ଦହି ପଖାଳ ପାଇଁ ଆଳୁ ଭଜା। ପୁରା ସରୁ ସରୁ କଟା ହେଇଛି ଆଳୁ, ତେଲରେ ଭାଜିବା। ତେଲ ପକାଇ ଦିଆହେଇଛି, ସୋରିଷ ତେଲ। ଇଏ ହେଲା ଜିରା। ଜିରାକୁ ଅଧିକା ପୋଡ଼ିବାନି। ଆଳୁ ପକାଇଦେବା। ମୁଁ ଆଳୁ ଭଜାରେ ଲୁଣ ଅଳ୍ପ ଦେଉଛି, କିନ୍ତୁ ହଳଦୀ ମୁଁ ଦେବିନି। ଆପଣ ଚାହିଁଲେ ହଳଦୀ ଦେଇପାରିବେ। ମୁଁ ସରୁ ସରୁ ଆଳୁ କାଟିଛି, ସେଥିପାଇଁ ତେଲରେ ଖାଲି ସିଝିବ, କିନ୍ତୁ ପାଣି ବିଲକୁଲ ବି ଦେବିନି। ତେଲରେ ଯାହା ସିଝିବ। ମୋର ଭଜା ହେଇଗଲା, ଆଳୁ ଭଜା ହେଇଗଲା। ଏବେ ମୁଁ 2ଟା କଞ୍ଚା ଲଙ୍କା, ଟିକେ ରସୁଣ, ଆମ୍ବ କଷିଆ ଅଦା ଟିକେ ସାଇଡ଼ରେ ଭାଜିଦେବି। ଅଳ୍ପ ଟିକେ ତେଲ ତା ଉପରେ ପକେଇକି ଭାଜିଦେବି। ଦେଖନ୍ତୁ, ଦହି ପଖାଳ ଖାଇବା ମାନେ ପୁରା ବଢ଼ିଆ ଭାବରେ ବନେଇକି ଖାଇବା। ଦେଖନ୍ତୁ, ମୁଁ ଭୃଷୁଙ୍ଗା ପତ୍ର ତେଲରେ ଭାଜିକି ରଖିଦେଇଛି। ଏଥିରେ ଟିକେ ଭୃଷୁଙ୍ଗା ପତ୍ର ପକେଇ ଦେଇକିରି ଆଉ ଟିକେ ଗରମ କରିଦେବା। ହେଇଗଲା ଏତିକି, ଆଉ ଭାଜିବାନି ବେଶୀ। ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଗଲା। ଏପଟେ ଇଏ ସବୁ ରେଡ଼ି ହେଇଗଲା। ଏବେ ପଖାଳ ରେଡ଼ି କରିବା। ଦେଖନ୍ତୁ, ଇଏ ପଖାଳ, ଇଏ ବାସି ତୋରାଣୀର ପଖାଳ ଦେଖିପାରୁଥିବେ। ଦେଖନ୍ତୁ, ଏ ତୋରାଣୀ କେତେ ବଢ଼ିଆ ହେଇଛି। ତାପରେ ମୁଁ ଭାତ ଗୋଟେ ଅଲଗା ଜାଗାକୁ ମୁଁ ବାହାର କରିଦେଉଛି। ଏତେ ବାସି ତୋରାଣୀ ଖାଇବିନି, ଅଳ୍ପ ଦହି ପଡ଼ିବ ନା। ଯେତିକି ଖାଇବେ ପଖାଳ ସେତିକି ନେଇଯିବେ। ମୁଁ ଏତିକି ପଖାଳ ଖାଇବି। ତା ଉପରେ ଟିକେ ବାସି ତୋରାଣୀ ପକାଇଦେବି, ବାସ୍। ଦେଖନ୍ତୁ, ଏତିକି ବାସି ତୋରାଣୀ। ତାପରେ ଦହି ପକାଇଦେବା। ଯେତିକି ଦହି ଖାଇବେ ପକାଇଦେବେ। ସବୁଆଡ଼େ ଟିକେ ଦହି ବୁଲେଇଦେବା। ଯେତିକି ଦରକାର ଲୁଣ ପକାଇଦେବା, ପ୍ଲେନ୍ ଲୁଣ। ତାପରେ ଇଏ ଟିକେ କଳା ଲୁଣ। ତାପରେ ଆମେ ଯେଉଁ ଭାଜିଥିବା ଆଳୁ, ରସୁଣ, ଭୃଷୁଙ୍ଗା ପତ୍ର ଆଉ ଇଏ ସବୁକୁ ଦେଇଦେବା ଏ ଦେହରେ। ଦେଖନ୍ତୁ,